ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପନିର ଆଳୁର ତରକାରୀର ରେସିପି। ଦେଖନ୍ତୁ, ଆପଣମାନେ କେଉଁ ଉପାୟରେ ପନିର ତରକାରୀକୁ ବନାଇଲେ ଏହାର ସ୍ୱାଦ ଭଲ ଆସିବ ଏବଂ ଏହା ଗ୍ରେଭି ମଧ୍ୟ ଭଲ ଆସିବ। ଏବଂ ଏହାକୁ ଏହି ଉପାୟରେ ଦେଖନ୍ତୁ, ବନାଇ ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ପନିରର କୌଣସି ସ୍ୱାଦ ନଥାଏ, ସେଥିପାଇଁ ଏହାକୁ କିଛି ଖଟା ମିଠା ଦେଇ ବନାଇଲେ ହିଁ ଏହାର ସ୍ୱାଦ ବହୁତ ଭଲ ଲାଗିଥାଏ ଏବଂ ଏଥିରେ କିଛି ଅଧିକ ମସଲା ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏହାକୁ ବନାଇବା ପାଇଁ ଆପଣମାନେ ଯେଉଁ ଆଳୁ ନେଇଥିବେ, ସେ ଆଳୁକୁ ଆପଣମାନେ ସିଝେଇକି ନେବେ। ଦେଖନ୍ତୁ, ମୁଁ ଏଠାରେ ଦୁଇଟି ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ କାଟିକି ନେଇଛି ଏବଂ ଏହାକୁ ପ୍ରେସର କୁକରରେ ଗୋଟେ ହୁଇସିଲ୍ ଦେଇଦେବି। ଗୋଟେ ହୁଇସିଲ୍ ଭିତରେ ଆପଣମାନଙ୍କର ଆଳୁ ଯେତିକି ସିଝିଥିବ, ସେତିକି ହିଁ ଆପଣମାନଙ୍କ ଆଳୁ ସିଝିବା ଦରକାର, କାହିଁକିନା ଗୋଟେ ହୁଇସିଲ୍ରେ ଆମେ ଯେଉଁ ଛୋଟ ଛୋଟ ସାଇଜ୍ର ଆଳୁ କାଟିକି ନେଇଛେ, ଏ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏହି ସମୟ ମଧ୍ୟରେ ଆମେ ମସଲା ରେଡ଼ି କରିବା। ଦେଖନ୍ତୁ, ମସଲା ପାଇଁ କେବଳ ମୁଁ ଗୋଟେ ପିଞ୍ଚ ଅଦରକ ନେଇଛି। ଅଦାକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ କାଟିକି ଧୋଇକି ନେଇଯାଇଛି। ଗୋଟେ ଚାମଚ ଜିରା ଏବଂ ଏଠାରେ ଦେଖନ୍ତୁ ଗୋଟେ ରସୁଣ ଏବଂ ଗୋଟେ ପିଆଜକୁ ମୁଁ କାଟିକି ନେଇଛି। ଏବଂ ଏଥିରେ ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଥିରେ ଚୁନ ଚୁନ କରି ପ୍ରଥମେ ପକାଇବି। ଦେଖନ୍ତୁ, ଏତିକି ଆମର ମସଲା ପେଷ୍ଟ ବନାଇବା। ଦେଖନ୍ତୁ, ଆଉ ଗ୍ରେଭି ଆଣିବା ପାଇଁ ମୁଁ ଏଥିରେ ଦେଖନ୍ତୁ 2 ଚାମଚ ଦହି ନେଇଯାଇଛି। ଏଥିରେ ଆମର ତରକାରୀରେ ଟିକେ ଭଲ ଗ୍ରେଭି ଆସିବା ସହିତ ଖଟାପଣ ବି ଲାଗିଯିବ। ଏବଂ ଦେଖନ୍ତୁ, ଏଠାରେ ମୁଁ 3ଟି ଟମାଟର ମଧ୍ୟ ନେଇଯାଉଛି, ଏହାକୁ ପେଷ୍ଟ ବନାଇ ଏଥିରେ ପକାଇବା। ଏବଂ ଏହାର ଦେଖନ୍ତୁ, ଧନିଆ ପତ୍ରକୁ ମୁଁ ଭଲ ଭାବରେ ଧୋଇକି ନେଇଯାଇଛି। ଧନିଆ ପତ୍ରର ପତ୍ର ଭାଗକୁ ଆମେ ପଛେ ପକାଇବା ଏବଂ ଏହାର ନାଡ଼ ଭାଗକୁ ଆମେ କାଟିକି ପିଆଜ ସହିତ ତେଲରେ ପକାଇ ଜାରିଦେବା। ଏହାଦ୍ୱାରା ଆମର ଭଲ ସ୍ମେଲ୍ ଆସିଥାଏ। ଦେଖନ୍ତୁ, ଏଠାରେ ମୁଁ ଗରମ ମସଲାର ପାଉଡ଼ର ନେଇଛି ଏବଂ ସ୍ୱାଦ ଅନୁସାରେ କିଛି ଲୁଣ ନେଇଛି, କିଛି ହଳଦୀ ଗୁଣ୍ଡ ନେଇଯାଇଛି ଏଠାରେ ଏବଂ ରାଗ ପାଇଁ କିଛି ଲଙ୍କା ଗୁଣ୍ଡ ନେଇଛି। ଏବଂ ଏଠାରେ ଦେଖନ୍ତୁ, କିଛି ଧନିଆ ଗୁଣ୍ଡ ନେଇଯାଇଛି ଏବଂ କଲର୍ ପାଇଁ ମୁଁ କିଛି କାଶ୍ମୀରର ଚିଲି ପାଉଡ଼ର ଏଠାରେ ନେଇଛି। ଏବଂ ଦେଖନ୍ତୁ, ମସଲା ଭିତରେ ମୁଁ ଆଉ କିଛି ତେଜପତ୍ର ନେଇଯାଉଛି, ଏଥିରେ ପକାଇଛି। ଦେଖନ୍ତୁ, ଏବଂ ଦେଖନ୍ତୁ, ଏଠାରେ ମୁଁ ଯେଉଁ ଗରମ ମସଲା ନେଇଛି, ଏଥିରେ ସବୁ ପ୍ରକାରର ମସଲା ଏଥିରେ ଆଡ଼୍ ହୋଇଛି। ମୁଁ ଏଇ ଗରମ ମସଲାଟିକୁ ଘରେ ବନାଇଥିଲି। ଏଥିରେ ଗୁଜୁରାତି, ଲବଙ୍ଗ ଏବଂ ଅଳେଇଚ, ଡାଲଚିନି କତୁରୁ ଆରମ୍ଭ କରି ସବୁ ଜିନିଷ ଏଥିରେ ପଡ଼ିଛି। ଦେଖନ୍ତୁ, ଆମେ ପନିର ଏବଂ ଆଳୁକୁ ଭାଜିବା ପାଇଁ ଏବଂ ଏହାର ଟେଷ୍ଟ ଟିକେ ଭଲ ଆଣିବା ପାଇଁ ମୁଁ ଗୋଟେ ବଡ଼ ଚାମଚ ଏଠାରେ ବେସନ ନେଇଛି। ବର୍ତ୍ତମାନ ଦେଖନ୍ତୁ, ଏଠାରେ ମୁଁ 250 ଗ୍ରାମ ପନିର ନେଇଛି। ଏଠାରେ ଦେଖନ୍ତୁ, ମୁଁ ଏହାକୁ ମାର୍କେଟରୁ କିଣିକି ଆଣିଥିଲି। ଦେଖନ୍ତୁ, ଏ ପନିରଟିକୁ ଆମେ ଭଲ ଭାବରେ ସାଇଜ୍ କରି ବଡ଼ ବଡ଼ ସାଇଜ୍ର କାଟିକି ନେଇଯିବା। ଆପଣମାନେ ଘରେ ବନେଇକି ପନିର ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ଦେଖନ୍ତୁ, ପନିରକୁ ମୁଁ ଏଠାରେ ବଡ଼ ବଡ଼ ପିସ୍ କରି କାଟିକି ନେଇଯିବି। ଆପଣମାନଙ୍କୁ ବଡ଼ ପିସ୍ ପସନ୍ଦ ନଥିଲେ ଆପଣମାନେ ମଧ୍ୟ ଏହାକୁ ଛୋଟ ପିସ୍ର କାଟିକି ନେଇପାରିବେ। ଦେଖନ୍ତୁ, ମୁଁ ସବୁ ପନିରକୁ ଭଲ ଭାବରେ କାଟିକି ନେଇଗଲି। ଦେଖନ୍ତୁ, ଏହି ସାଇଜ୍ର ଆମେ ସବୁତକ ପନିରକୁ କାଟିକି ନେଇଯିବା। ଦେଖନ୍ତୁ, ପନିର କାଟିଲା ପରେ ଏଥିରେ ଆମେ ଯେଉଁ ବେସନ ନେଇଛେ, ବେସନକୁ ଏବଂ କିଛି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ ମିଶାଇ ଏହାକୁ ଭାଜି ନେଇଯିବା। ଏହାଦ୍ୱାରା ଆମର ପନିରଟି ଆହୁରି ବି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ଏ ପନିରକୁ କାଟିକି ନେଇଗଲି। ଏହାକୁ ଏଥିରେ ସବୁ ପ୍ରକାର ମସଲା ମିଶାଇବା ପାଇଁ ଗୋଟେ ବଡ଼ ପାତ୍ର ନେଇଯାଇଛି ଏବଂ ଏଥିରେ ଦେଖନ୍ତୁ, ମୁଁ କିଛି ପ୍ରଥମେ ବେସନକୁ ପକାଇଦେଲି ଏବଂ ଏଥିରେ କିଛି ଲୁଣ ପକାଇଦେଲି ଏବଂ ଏହା ଉପରେ କିଛି ଧନିଆ ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ପକାଇଦେଲି ଏବଂ ଏହା ଉପରେ କିଛି ଲଙ୍କା ଗୁଣ୍ଡ ମଧ୍ୟ ପକାଇଦେଲି। ଏହାପରେ ଆମେ ସବୁତକ ପନିରକୁ ଏଥିରେ ଓଜାଡ଼ି ଦେଇ ଏହା ଉପରେ ଆମେ ଆଉ କିଛି ପରିମାଣର ବେସନ ଏହା ଉପରେ ପକାଇଦେବା। ଦେଖନ୍ତୁ, ବେସନ ପକାଇବା ପରେ ଏହା ଉପରେ ଆମେ ଆଉ କିଛି ଧନିଆ ଗୁଣ୍ଡ ମଧ୍ୟ ପକାଇଦେଲି, ଲଙ୍କା ଗୁଣ୍ଡ ମଧ୍ୟ ପକାଇଦେଲି ଏବଂ ହଳଦୀ ଗୁଣ୍ଡ ମଧ୍ୟ ପକାଇଦେଲି। ଏବଂ ଦେଖନ୍ତୁ, ଏହା ଉପରେ ଟିକେ ମୁଁ ଏଥିରେ ଦହି ପକାଇ ଦେଉଛି, କାରଣ ଦହି ପକାଇଲେ ଏହା ଭଲ ଭାବରେ ସେଟ୍ ହୋଇଯିବ। ଏବଂ ଏଥିରେ କିଛି ସୋରିଷ ତେଲ ମୁଁ ପକାଇଦେଲି। ଦେଖନ୍ତୁ, ସବୁତକ ଜିନିଷ ପକାଇବା ପରେ ଏହାକୁ ହାତରେ ଧୀରେ ଧୀରେ ଗୋଳେଇ ଦେବା, କାରଣ ଏଥିରେ ଜୋର ଗୋଳାଇଲେ ଆମର ପନିରଟି ବହୁତ ଭାଙ୍ଗି ଯାଇଥାଏ। ସେଥିପାଇଁ ଆମେ ଏହାକୁ ଧୀରେ ଧୀରେ କରି ଭଲ ଭାବରେ ଏଥିରେ ମିକ୍ସ କରିଦେବା। ଦେଖନ୍ତୁ, ଆପଣମାନେ ଚାହିଁବେ ତ ଏହାକୁ ଖୋଲା ଚଟକା ଥାଳିରେ ମଧ୍ୟ ଏହାକୁ ଗୋଳେଇ ପାରିବେ। ଗୋଳେଇଲେ ଏହାଦ୍ୱାରା ଚାରିପଟରେ ଭଲ ଭାବରେ ଲାଗିଯିବ। ଦେଖନ୍ତୁ, ମୁଁ ଏଠାରେ ଆଳୁଟିକୁ ଗୋଟେ ହୁଇସିଲ୍ ଦେଇଦେଇଛି ଏବଂ ଗୋଟେ ହୁଇସିଲ୍ ମଧ୍ୟରେ ଆମ ଆଳୁଟି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଆମର ଆଳୁଟି ଯେତିକି ସିଝିବା ଆବଶ୍ୟକ ସେତିକି ଏଠାରେ ସିଝିଛି। ଅତ୍ୟଧିକ ଆଳୁ ନ ସିଝିବା ପାଇଁ ମୁଁ ସେଥିପାଇଁ କହିଥିଲି ଯେ ଗୋଟେ ହୁଇସିଲ୍ ଆଳୁକୁ ଦେଇଦେବା।
ଏହାଦ୍ୱାରା ଆମର ଆଳୁଟି ଭଲ ଭାବରେ ସିଝିବା ସହିତ ଏବଂ ଗ୍ରେଭି ମଧ୍ୟ ଭଲ ଆସିବ। ଦେଖନ୍ତୁ, ମୁଁ ଏଥିରେ ଯେଉଁ ପନିରରେ ଯେଉଁ ମସଲା ଗୋଳେଇଥିଲି, ଏହାକୁ ବାହାରକୁ କାଢ଼ି ନେଇଗଲି ଏବଂ ଏହି ପାତ୍ରରେ ଆଳୁକୁ ପକାଇଦେବା। ଦେଖନ୍ତୁ, ଏଥିରେ ଆଳୁ ପକାଇବା ପରେ ମୁଁ ଆଳୁରେ କିଛି ମଧ୍ୟ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ, ଆପଣମାନେ ଯେକୌଣସି ମସଲା ନେଇଥିବେ ଏଥିରେ ପକାଇ ପାରିବେ ଏବଂ ଏଥିରେ ଆପଣମାନେ ଆଉ କିଛି ବେସନ ମଧ୍ୟ ପକାଇ ଭାଜି ପାରିବେ। କିନ୍ତୁ ମୁଁ ଏଥିରେ ଆଉ ବେସନ ପକାଉ ନାହିଁ। ଏଥିରେ ଲାଗିଥିବା ବେସନ ମଧ୍ୟ ନାହିଁ। ମୁଁ ଆଳୁଟିକୁ ଗୋଳାଇ ଦେଲି। ବର୍ତ୍ତମାନ ଆମେ ପ୍ରଥମେ ଏହାକୁ ପନିରକୁ ଭାଜି ନେଇଯିବା। ସେଥିପାଇଁ ମୁଁ କଢ଼େଇକୁ ଭଲ ଭାବରେ ଗରମ କରି ନେଇଥିଲି ଏବଂ ଏହି ଗରମ କଢ଼େଇରେ ମୁଁ କିଛି ସୋରିଷ ତେଲ ପକାଇଦେଲି। ଦେଖନ୍ତୁ, ତେଲଟି ଭଲ ଭାବରେ ହିଟ୍ ହୋଇଗଲା ପରେ ଆମେ ଏଥିରେ ପନିରକୁ ପକାଇଦେବା। ଦେଖନ୍ତୁ, ମୁଁ ଏଥିରେ ସବୁତକ ପନିରକୁ ଅଜାଡ଼ି ଦେଲି, କାରଣ ଆମର କଢ଼ାଇଟି ଯେଉଁ ଯେତିକି ଏରିଆର, ପନିର ବି ସେ ସେତିକି ଆମର ପଡ଼ୁଛି। ଆପଣମାନେ ଅଧିକ ପନିର ବନାଉଥିଲେ କି ଆପଣମାନେ ଯେକୌଣସି ବଡ଼ କଢ଼ାଇ ନେଇଯିବେ କିମ୍ବା ଦୁଇଥର ଏହାକୁ ଭାଜି ନେଇଯିବେ। ଦେଖନ୍ତୁ, ପନିରକି ଓଲଟେଇ ସବୁଆଡ଼ ସବୁତକ ଭଲ ସବୁ ପଟଟିକୁ ଭଲ ଭାବରେ ଭାଜି ନେଇଯିବା। ଦେଖନ୍ତୁ, ପନିରଟି ଆମର ଭଲ ଭାବରେ ଭାଜି ହେବା ଦରକାର ଏବଂ ଏଥିରେ ଲାଗିଥିବା ବେସନଟି ମଧ୍ୟ ଏଥିରେ ଭାଜି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ଏହିପରି ତରିକାରେ ଆପଣମାନେ ଯଦି ବେସନକୁ ଭାଜିକି, ବେସନ ମିଶାଇ ପନିରଟିକୁ ଭାଜିକି ନେଉଛନ୍ତି, ତ ଏହା ଆମ ପନିର ତରକାରୀର ସ୍ୱାଦ ଆହୁରି ବି ଦୁଇଗୁଣା ବଢ଼ିଯାଉଛି। ଆପଣମାନେ ଏହି ରେସିପିକୁ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କ ପନିର ତରକାରୀର ସ୍ୱାଦ ଆହୁରି ବି ବଢ଼ିଯିବ। ବର୍ତ୍ତମାନ ଦେଖନ୍ତୁ, ନେଇଥିବା ଆଳୁଟିକୁ ମଧ୍ୟ ଭାଜିଦେଲି। ଦେଖନ୍ତୁ, ଆଳୁ ଗୁଡ଼ିକୁ ମୁଁ ଏଥିରେ ଥିବା ତେଲ ମଧ୍ୟ ନେଇ ଭାଜି ନେଇଯାଉଛି। ଆଉ ତେଲ ମୁଁ ଏଥିରେ ପକାଉ ନାହିଁ, କାରଣ ଆମର ପନିରଟା ଭାଜିବା ସମୟରେ ବହୁତ ତେଲ, କମ୍ ତେଲ ଲାଗିଥାଏ। ସେଥିପାଇଁ ଏହି ତେଲରେ ହିଁ ମୁଁ ଆଳୁ ଗୁଡ଼ିକୁ ଭାଜି ନେଇଯିବି। ବର୍ତ୍ତମାନ ଦେଖନ୍ତୁ, ଆଳୁ ଗୁଡ଼ିକୁ ମୁଁ ହାଇ ଫ୍ଲେମ୍ରେ ଭାଜୁଛି, କାରଣ ଆଳୁଟି ଆମର ପ୍ରଥମରୁ ଭଲ ଭାବରେ ସିଝିଯାଇଛି। ଏହାକୁ ଲୋ ଫ୍ଲେମ୍ରେ ଭାଜିଲେ ଏହା କଢ଼ାଇ ଚାରିପଟରେ ଭଲ ଭାବରେ ଲାଗିଯାଇଥାଏ। ସେଥିପାଇଁ ମୁଁ ଆଳୁଟିକୁ ଭଲ ଭାବରେ ଭାଜି ନେଇଯାଉଛି। ବର୍ତ୍ତମାନ ଆମର ଆଳୁ ଭଲ ଭାବରେ ଭାଜି ହୋଇଯାଇଛି। ଆମେ ଏହାକୁ ବାହାରକୁ କାଢ଼ି ନେଇଯିବା। ଦେଖନ୍ତୁ, ଆମର ଆଳୁଟି ଭଲ ଭାବରେ ଭାଜି ହୋଇଗଲା ପରେ ମୁଁ ବାହାରକୁ କାଢ଼ି ନେଇଗଲି। ପନିର ତରକାରୀ ବନାଇବା ପୂର୍ବରୁ ଦେଖନ୍ତୁ, ଆଳୁଟିକୁ ଭଲ ଭାବରେ ଭାଜି, ସିଝେଇ ଭାଜି ନେଇଯିବେ, ତ ତରକାରୀର ସ୍ୱାଦ ବହୁତ ଭଲ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ମସଲା ଜାରିବା ପାଇଁ କିଛି ସୋରିଷ ତେଲ ନେଇଗଲି ଏବଂ ତେଲଟିକୁ ଭଲ ଭାବରେ କଢ଼ାଇ ଚାରିପଟ ଲଗାଇଦେଲି। ଏବଂ ଏଥିରେ ଦେଖନ୍ତୁ, ଆମେ କିଛି ଜିରା ପକାଇଦେବା, କାରଣ ଜିରାଟି ଫୁଟାଇବା ଦ୍ୱାରା ଆମର ତରକାରୀରେ ଭଲ ବାସ୍ନା ଆସିଥାଏ। ଆପଣମାନେ ଫୁଟଣ ମଧ୍ୟ ଏଥିରେ ପକାଇ ପାରିବେ, କିନ୍ତୁ ପନିର ତରକାରୀରେ ମୁଁ ଜିରା ପକାଉଛି, କାରଣ ଜିରା ଫୁଟଣଟି ପିତା ଲାଗିବ। ଦେଖନ୍ତୁ, ମୁଁ ଏଠାରେ ତେଜପତ୍ର ପକାଇଦେଲି। ତେଜପତ୍ର ପକାଇବା ପରେ ଆମେ ଏଥିରେ ଯେଉଁ ଗୋଟେ ପିଆଜ ନେଇଥିଲେ, ମୁଁ ତାକୁ ଚୁନ ଚୁନ କରି କାଟିକି ନେଇଯାଇଛି ଏବଂ ଧନିଆ ପତ୍ରର ନାଡ଼ଟିକୁ ମଧ୍ୟ ମୁଁ ଭଲ ଭାବରେ କାଟିକି ନେଇଯାଇଛି। ଏହାକୁ ପକାଇ ଭଲ ଭାବରେ ତେଲରେ ଏହାକୁ ଜାରିକି ନେଇଯିବା। ଦେଖନ୍ତୁ, ଭଲ ଭାବରେ ଭାଜିବା, ଯେପରି ପିଆଜ ଏବଂ ଏଥିରେ ଆମେ ନେଇଥିବା ଧନିଆ ପତ୍ର ନାଡ଼ରେ କିଛି ବାସ୍ନା ଏଥିରେ ବାହାରକୁ ବାହାରି ଆସିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ପନିର ଯେଉଁ ଦହି ନେଇଥିଲି, ଏହାକୁ ମୁଁ ପନିରରେ ଭଲ ଭାବରେ ଗୋଳାଇ ଦେବି, କାରଣ ବର୍ତ୍ତମାନ ଆମ ପନିରଟି ଭଲ ଭାବରେ ଭଜା ହୋଇସାରିଛି। ଦହିଟିକୁ ଆମେ ପନିରରେ ଭଲ ଭାବରେ ଗୋଳାଇ ଦେଲେ, ଆପଣମାନେ ଚାହିଁବେ ତ ମସଲାରେ ମଧ୍ୟ ଦହି ପକାଇ ପାରିବେ, କାରଣ ମସଲା ଦହି ପକାଇଲେ ଆମର ଏ ଛିଣ୍ଡିକି ଛେନା ହୋଇଯାଇଥାଏ। ସେଥିପାଇଁ ପ୍ରଥମରୁ ହିଁ ମୁଁ ଏଥିରେ ଦହି ଗୋଳେଇ ରଖିଦେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ପିଆଜରେ କିଛି ଲୁଣ ପକାଇଦେଲି। ପିଆଜରେ ଲୁଣ ପକାଇବା ପରେ ଆମେ ଏହାକୁ ଭଲ ଭାବରେ ଭାଜି ନେଇଯିବା, କାରଣ ଲୁଣ ପକାଇଲେ ଆମର ପିଆଜଟି ବହୁତ ଜଲ୍ଦି ଭଲ ଭାବରେ ଜରିଯିବ। ସେଥିପାଇଁ ମୁଁ ଏଥିରେ ପ୍ରଥମେ ଲୁଣ ପକାଇଦେଲି। ବର୍ତ୍ତମାନ ଆମର ପିଆଜଟି ଭଲ ଭାବରେ ଜରିଗଲାଣି। ଆମେ ଏଥିରେ ମସଲା ପକାଇଦେବା। ଦେଖନ୍ତୁ, ମୁଁ ଏଥିରେ ଯେଉଁ ଅଦା, ରସୁଣ, ପିଆଜର ପେଷ୍ଟ ବନାଇଥିଲି, ମୁଁ ଏହାକୁ ପକାଇଦେଲି। ପକାଇବା ପରେ ମୁଁ ଦେଖନ୍ତୁ, ମସଲାଟିକୁ ଭଲ ଭାବରେ କଷିକି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ମସଲାକୁ 1 ମିନିଟ୍ କଷିବା ପରେ ମୁଁ ଏଥିରେ ସବୁତକ ମସଲା ଗୁଣ୍ଡ ପକାଇ ଦେଉଛି। ଆମେ ଯେଉଁ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ଲୁଣ ନେଇଥିଲେ, ଯାହା ବି ଆପଣମାନେ ପକାଇବାକୁ ଚାହୁଁଛନ୍ତି, ଆପଣ ଏଥିରେ ପକାଇ ପାରିବେ। କାରଣ ଆମର ମସଲା ଭିତରେ ତ ସାଧାରଣତଃ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଜିରା ଗୁଣ୍ଡ ଏବଂ ଗରମ ମସଲା ପାଉଡ଼ର ପକାଯାଇଥାଏ। ମୁଁ ଏଠାରେ ଜିରା ଗୁଣ୍ଡ ନେଇନାହିଁ, ସେଥିପାଇଁ ଜିରା ପ୍ରଥମରୁ ମୁଁ ଏଠାରେ ବାଟି ଦେଇଥିଲି। ବାଟିବା ସମୟରେ ଦେଖନ୍ତୁ, ମୁଁ ଏଥିରୁ କିଛି ଗରମ ମସଲା ଗୁଣ୍ଡ ଏଥିରେ ପକାଉଛି, ଆଉ କିଛି ଗରମ ମସଲା ପାଉଡ଼ରକୁ ଆମେ ପଛରେ ପକାଇବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁତକ ମସଲା ପାଉଡ଼ର ପକାଇବା ପରେ ଏହାକୁ ଭଲ ଭାବରେ କଷିକି ନେଇଯିବା। ଦେଖନ୍ତୁ, ଏଇ ଷ୍ଟାଇଲର ପନିର ତରକାରୀ ଆପଣମାନେ ଘରେ ଯେକୌଣସି ସମୟରେ ବନାଇ ଖାଇପାରିବେ। ଏହାର ସ୍ୱାଦ ବହୁତ ଭଲ ଲାଗିବ। ଆପଣମାନେ ଏଥିରେ କୌଣସି ବି ବାହାର କ୍ଷୀର କିମ୍ବା କାଜୁ ବାଟିବାର କୌଣସି ଆବଶ୍ୟକତା ନାହିଁ। ଏହି ଟମାଟୋ ଏବଂ ଦହିରେ ବି ଏହା ଆମର ଗ୍ରେଭି ଭଲ ଭାବରେ ଗ୍ରେଭି ବନିଯିବ ଏବଂ ଆମେ ଯେଉଁ ବେସନ ପକାଇ ଆମେ ଯେଉଁ ପନିରଟିକୁ ଭାଜିଛେ, ଏହା ମଧ୍ୟ ବହୁତ ଭଲ ଲାଗିବ। ବର୍ତ୍ତମାନ ଆମେ ଏଥିରେ ଟମାଟୋ ପେଷ୍ଟକୁ ପକାଇଦେବା। ଦେଖନ୍ତୁ, ମୁଁ ଟମାଟୋ ପେଷ୍ଟ ପକାଇବା ପରେ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସଲାକୁ ଲୋ ଫ୍ଲେମ୍ରେ କଷିଦେବି, କିମ୍ବା ଆପଣମାନେ ଯଦି ଗ୍ୟାସ୍ର ଫ୍ଲେମ୍କୁ ହାଇ କରୁଛନ୍ତି ତ 5 ମିନିଟ୍ରେ ଏହା ଭଲ ଭାବରେ କଷି ହୋଇଯିବ। ମନେ ରଖିବେ, ଟମାଟୋଟି ଭଲ ଭାବରେ ମସଲା ସହିତ କଷି ହେବା ଦରକାର। ଟମାଟୋଟି ମସଲା ସହିତ ଭଲ ଭାବରେ କଷି ହେବା ପରେ ହିଁ ଆମର ତରକାରୀର ସ୍ୱାଦ ଏବଂ ସ୍ମେଲ୍ ଭଲ ଆସିବ। ଦେଖନ୍ତୁ, ମସଲା ଭଲ ଭାବରେ କଷି ହୋଇଯିବା ପରେ ମୁଁ ଆଳୁଟିକୁ ପକାଇଦେଲି ଏବଂ ଆଳୁକୁ ପକାଇଲା ପରେ ମଧ୍ୟ ମୁଁ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିକି ନେଇଯିବି। ଦେଖନ୍ତୁ, ଆଳୁ ତ ପ୍ରଥମରୁ ଆମର ଏଠାରେ ଭଲ ଭାବରେ ସିଝି ଯାଇଛି, କିନ୍ତୁ ମୁଁ ଏହାକୁ ମସଲା ସହିତ ଟିକେ ଭଲ ଭାବରେ କଷିକି ନେଇଯାଉଛି। ବର୍ତ୍ତମାନ ଆମର ଆଳୁ ଭଲ ଭାବରେ କଷି ହୋଇଯିବା ପରେ ମୁଁ ଏଥିରେ ପନିରକୁ ପକାଇଦେଲି। ଆପଣମାନେ ଚାହିଁବେ ତ ପନିରଟିକୁ ମସଲାରେ ନ ପକାଇ ପାଣି ଦେବା ପରେ ହିଁ ପକାଇ ପାରିବେ। ଯଦି ଆପଣଙ୍କ ପନିରଟି ନରମ ଅଛି ତ ପାଣି ଦେବା ପରେ ପକାଇବେ। ଯଦି ଆପଣଙ୍କ ପନିରଟି ଟାଇଟ୍ ଅଛି ତ ଆପଣମାନେ ଏଇ ମସଲା ସହିତ କଷିକି ପକାଇ ପାରିବେ। ମୋର ଏଠାରେ ପନିରଟି ଟାଇଟ୍ ଥିଲା, ସେଥିପାଇଁ ମୁଁ ଏହାକୁ ମସଲା ସହିତ କଷିକି ପକାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ପକାଇବା ପରେ 5 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଭଲ ଭାବରେ କଷିକି ନେଇଯିବି, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି। ଦେଖନ୍ତୁ, ବର୍ତ୍ତମାନ ଆମର 5 ମିନିଟ୍ ହୋଇଯାଇଛି, ସେଥିପାଇଁ ମୁଁ ଏଥିରେ ପାଣି ଦେଇଦେଲି। ଗ୍ରେଭି ଅନୁସାରେ ଆମେ ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠାରେ ପାଣି ଦେବା ପରେ ମୁଁ ଏହାକୁ ଭଲ ଭାବରେ ଫୁଟାଇକି ନେଇଯିବି। ଦେଖନ୍ତୁ, ଏହିପରି ଉପାୟରେ ଆପଣମାନେ ପନିର ତରକାରୀ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ବର୍ତ୍ତମାନ ମୁଁ ଏଥିରେ ପାଣି ଦେବା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଭଲ ଭାବରେ ଫୁଟାଇକି ନେଇଯିବି। ଫୁଟିଗଲା ପରେ ହିଁ ଆମର ତରକାରୀଟି ଭଲ ଭାବରେ ରେଡ଼ି ହୋଇଯିବ, କାରଣ ଆମର ଆଳୁ ପ୍ରଥମରୁ ହିଁ ଭଲ ଭାବରେ ସିଝି ଯାଇଥିଲା ଏବଂ ମସଲା ମଧ୍ୟ ଆମେ ଭଲ ଭାବରେ କଷି ଦେଇଛେ। ସେଥିପାଇଁ ଏହା ଫୁଟିବା ପରେ ହିଁ ଆମର ତରକାରୀଟି ବିଲକୁଲ ଭଲ ଭାବରେ ବନିକି ରେଡ଼ି ହୋଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ତରକାରୀଟି ଭଲ ଭାବରେ ଫୁଟିଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହା ଉପରେ ଆମେମାନେ ଗରମ ମସଲାର ପାଉଡ଼ର ପକାଇଦେବା। ଦେଖନ୍ତୁ, ମୁଁ ଏଥିରେ ନେଇଥିବା ଗରମ ମସଲାର ପାଉଡ଼ର ପକାଇଦେଲି। ଗରମ ମସଲା ପାଉଡ଼ର ପକାଇବା ପରେ ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଅଫ୍ କରିଦେଇଛି ଏବଂ ଏଥିରେ ନେଇଥିବା ଧନିଆ ପତ୍ରକୁ ଏଥିରେ ପକାଇଦେଲି ଏବଂ ଏହାକୁ ଆପଣମାନେ 2 ମିନିଟ୍ ଛାଡ଼ିବା ପରେ ଏହାକୁ ଗରମ ଗରମ ସର୍ଭ କରିବେ। ଦେଖିବେ, ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ଘରେ କିମ୍ବା ଭୋଜି ଷ୍ଟାଇଲରେ, ଯେକୌଣସି ଷ୍ଟାଇଲରେ ପନିର ତରକାରୀ ବନାଉଛନ୍ତି, କିନ୍ତୁ ଏଇ ଷ୍ଟାଇଲରେ ପନିର ତରକାରୀ ଥରେ ମାତ୍ର ବନେଇ ଖାଆନ୍ତୁ। ଏହା ଭାତ, ରୁଟି ଏବଂ ପୁରୀ ଯେକୌଣସି ଜିନିଷ ସହିତ ଖାଇଲେ ବି ଏହା ବହୁତ ଭଲ ଲାଗିବ। ଆପଣମାନଙ୍କୁ ମୋର ଏଇ ପନିର ତରକାରୀର ରେସିପି ଭଲ ଲାଗିଲେ ମୋର ଭିଡ଼ିଓକୁ ଏକ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲରେ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ନିଶ୍ଚିନ୍ତ ଭାବରେ ଏହିପରି ପନିର ତରକାରୀକୁ ଘରେ ଟ୍ରାଏ କରିବେ।